ସବୁ କ୍ରିୟାକୁ ନିର୍ବାଚନ ସହିତ ଯୋଡ଼ିବା କଥା ନୁହେଁ। 5 ବର୍ଷ ହେଲାରି ଏମିତି ଚାଲି ଆସିଛି। ଆଉ ମୁଁ ଗୋଟିଏ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ କହିଦିଏ ଯେ ମୁଁ ନିଜର ପ୍ରତିଯୋଗୀ, ମୋର କାହା ସାଙ୍ଗରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ସବୁବେଳେ ଦେଖେ ଯେ ଗତକାଲି ଯେମିତି ଥିଲି, ଆଜି ତାଠୁ ଭଲ ଅଛି କି ନାହିଁ। ଆଉ ସେଥିପାଇଁ ମୁଁ ଜାଣିନାହିଁ କିଏ କ'ଣ କରୁଛନ୍ତି। ଦିନ ସାରା ଲୋକଙ୍କର ସେବା କରିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଲକ୍ଷ୍ୟକୁ ନେଇକି ଆଗେଇଛି। ମୁଁ ଜାଣିନାହିଁ, ମୁଁ କହିଲି ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, କାହା ସାଙ୍ଗରେ ମୋର ପ୍ରତିଯୋଗିତା ନାହିଁ। ମୁଁ ନିଜ ସାଙ୍ଗରେ ପ୍ରତିଯୋଗିତା କରେ। ଗତକାଲି ଯେ ଥିଲି, ଆଜି ଅଧିକା ଭଲ ହେବାର ଅଛି ଆଉ ବହୁତ କାମ କରିବାର ଅଛି। ପ୍ରତିଦିନ ମୁଁ ଆଉ ମୋର ସହକର୍ମୀଗଣ ପାଖାପାଖି ଆମେ 17-18 ଘଣ୍ଟା କାମ କରୁଛୁ, ଲୋକଙ୍କ ସେବା କରୁଛୁ, ବିକାଶ କାର୍ଯ୍ୟ କରୁଛୁ। ମୁଁ ବହୁତ ଗର୍ବିତ କହିଲା ବେଳକୁ ଯେ ପାଖାପାଖି 450 ମନ୍ଦିରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର 450 ମନ୍ଦିରରେ ଆକ୍ୱାଗାର୍ଡ଼ ସହିତ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। ଯେତେ ବି ଆସୋସିଏସନ୍, ଯେତେ ବି ଗାଁର ଲୋକମାନେ ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ ଏଇଟା ହେଇପାରିଛି। ତା ଛଡ଼ା ଗୋଟିଏ ଲକ୍ଷ୍ୟ ମୋର ରହିଛି ଯେ ମୋର ସଂସଦୀୟ କ୍ଷେତ୍ରରେ କୌଣସି ଜାଗା ଅନ୍ଧକାରରେ ନଥିବ। ସେଥିପାଇଁ ହାଇମାସ୍ ଲାଇଟ୍ କିମ୍ବା ସୋଲାର ଲାଇଟ୍ସ ଲାଗୁଛି। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ମୋତେ CSR fund ଦେଇଛନ୍ତି, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡ, ସେ ସବୁ ଇନଷ୍ଟିଟ୍ୟୁସନ୍ସକୁ, ଇଣ୍ଡଷ୍ଟ୍ରିଆଲ ହାଉସେସକୁ ଧନ୍ୟବାଦ ଦେବାକୁ ଚାହିଁବି। କହିବାକୁ ଚାହିଁବି, ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ MP LAD ତରଫରୁ ବି କରାଯାଇଛି ଆଉ ଅନ୍ୟମାନେ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଭଲ ମୋତେ ପାଉଛନ୍ତି, ସେମାନେ ବି ତାଙ୍କର ଆସୋସିଏସନ୍ ହଉ, ଇଣ୍ଡଷ୍ଟ୍ରିଆଲ ହାଉସ୍ ହଉ, କମ୍ପାନୀ ହଉ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହଉ, ସେଠୁ ବି ଟଙ୍କା ଦେଇଛନ୍ତି।